କହେମି କହେମି ବଲି କେତେ କଥା ଭାବୁଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୁମାର କସମ ନବୀନ ସାର୍, ତମକୁ ମୁଇଁ ଭଲ ପାଉଛେ, ବିଜେଡି କେ ମୁଇଁ ଭଲ ପାଉଛେ। ଗାଡ଼ି ଗୋଟେ ଭାଙ୍ଗିଛି, ମୋବାଇଲ ଦୁଇଟା ଭାଙ୍ଗିଛି, ସାର୍ଟ ପ୍ୟାଣ୍ଟ ଚିରିଛି। ଆଉ ନିଜେ ଭାଙ୍ଗିଦେଲି।
କିଏ ଭାଙ୍ଗିଲା? ନିଜେ କାହିଁକି?
ଆଚ୍ଛା।
ଆଉ ମୋବାଇଲ ଏମିତି ଭଙ୍ଗା ହେଇଯାଉ, ସଜାଡ଼ିଲେ ବି ହଉ।
ନବୀନ ବାବୁ ଗଲା ପରେ ବର୍ତ୍ତମାନ ତମେ କୋଉ ଦଳର ପ୍ରଚାର କରିବ?
ନବୀନ।
ଏଇ ନବୀନ ବାବୁ।
ନବୀନ ସିର୍ଫ ନାମ नहीं, ବ୍ରାଣ୍ଡ ହେ। ଏବଂ ବ୍ରାଣ୍ଡ ଓଡ଼ିଶାରୁ କେବେ ହଟିବନି।
ତମେ କେତେ ଭାଙ୍ଗି ପଡିଛ?
ମୁଁ କେତେ ଭାଙ୍ଗିବା କଥା କଣ, ଷ୍ଟ୍ରଙ୍ଗ ହେଇପାରିବିନି ଏବେ। ଏବେ ଆମର ନବୀନ ସାର୍, ପୁଣି ନବୀନ ସାର୍ଙ୍କ ସହିତ ମିଶିଲା ପରେ ଟିକେ ଷ୍ଟ୍ରଙ୍ଗ ଲାଗୁଛି।
ନବୀନ ସାର୍ ହାରିଲା ପରେ ତାଙ୍କୁ ଦେଖା କଲଣି?
ଦେଖା କରିଲା ପରେ ଟିକେ ନିଶ୍ୱାସ ପ୍ରଶ୍ୱାସ ଖାଇବା ଟିକେ ଯାଉଛି, ନହେଲେ ମୁଁ ତ ଖାଉନଥିଲି।
କଣ କହିଲେ? ତମେ କଣ ବାର୍ତ୍ତା ଦେଲେ?
ବାର୍ତ୍ତା ଦେଲେ ଲଗେ ରହୁ।
ଆଚ୍ଛା।
ଆଗରୁ ଯୋଉ ଭଳିଆ ଗାଡ଼ି ତମର ଥିଲା, ଏବେ ସେ ଗାଡ଼ି
ପାଣ୍ଡିଆନ ଜି ଅବି?
ପାଣ୍ଡିଆନ ସାର୍ ଦିଲ୍ଲୀରେ ଥିଲେ, ଆସିଛନ୍ତି।
ଦିଲ୍ଲୀ କାହିଁ ଯାଇଥିଲେ?
ଯାଇଥିଲେ ତାଙ୍କର ସେଇଟା ପର୍ସନାଲ କାମ, ସେ ସବୁ ମତେ କହିକି ଯିବେ କି?
ନା ଭୋଟରେ ହାରିଗଲେ ବୋଲି ପଳେଇ?
ନା, ଏ ଦେଖନ୍ତୁ, ବିଜୟ ପରାଜୟ, ଜଣଙ୍କର ବିଜୟ ହେଲେ ଆଉ ଜଣଙ୍କର ପରାଜୟ ହେବ। ପରାଜୟ ତ ସ୍ୱୀକାର କରୁଛି।
ପାଣ୍ଡିଆନ ବାବୁ ଏବେ ସନ୍ନ୍ୟାସ ନେବେ?
କାହିଁ ସନ୍ନ୍ୟାସୀ ନେବେ?
କହିଥିଲେ ବା।
ସନ୍ନ୍ୟାୟ ଭାଷଣ ଦେଲା ବେଳେ କହିଦେଲା କଥା କଣ ସବୁ ସତ ହୁଏ?
ବର୍ତ୍ତମାନ ଯଦି ମୋଦିଜୀ ଆଉ ଥରେ ନବୀନ ପଟ୍ଟନାୟକ ବସେଇ ଗଠବନ୍ଧନ କରି ବସାନ୍ତି ସରକାରରେ, ତମେ କେତେ ଖୁସି ହେବ?
ହଁ, ବହୁତ ଖୁସି। I am very happy and proud. My God, my love, my ID ନବୀନ ସାର୍।
ମୋଦିଜୀଙ୍କୁ କଣ କହିବେ?
ମୋଦିଙ୍କୁ ଭାଇ ଭାଇ, ମୋଦି ନବୀନ ଭାଇ ଭାଇ।
ଆଚ୍ଛା, ସବୁ ବ୍ରାଣ୍ଡର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ନବୀନ ବାବୁଙ୍କ ଏକ୍ସପାୟରି ଡେଟ୍?
ଏଇଟା ଏକ୍ସପାୟରି ଡେଟ୍ ନୁହଁ, ଏଇଟା ବାତ୍ୟା ଆସିଲା, ପଲେଇ ଯାଇଛି ଭୁସୁଲିକି।
ନବୀନ ବାବୁ ତ 24 ବର୍ଷ ହେଲା ବାତ୍ୟା ସହ ଖେଳି ଖେଳି
ଖେଲି ଖେଲି ଆସୁଥିଲେ, ହେଲେ ଆଉ ଗୋଟେ ଅଲଗା ଟାଇପର ବାତ୍ୟା ଆସିଲା, ଆଉ ଗୋଟେ ଅଲଗା ଟାଇପର ବାତ୍ୟା ଆସିଲା।
କାହିଁକି ଏ ବାତ୍ୟାକୁ
ବାତ୍ୟାକୁ କଣ୍ଟ୍ରୋଲ କଲା ଲୋକ ବାତ୍ୟାରେ ପଲେଇ ଗଲେ ଅଧା ପରା। ମାମୁଁ ପଲେଇଲେ, ମା ପଲେଇଲା, ମାଉସୀ ପଲେଇଲା, ଆଉ ତିନିଟା ମା ଥିଲେ ପଲେଇଲେ, ଭାଇ ପଲେଇଲା, ଭାଇ ତ ଦୁଇ ଜାଗାରୁ ପଲେଇଲେ, ସେ ଭାଇର ମା ବି ପଲେଇଲେ, ସବୁ ପଲେଇଗଲେ। କ'ଣ ଏଇଟା ଗୋଟେ ଅଲଗା ଟାଇପର ବାତ୍ୟା, ଏଇଟା ଗୋଟେ ହଉଛି।
ମୋ ଭାଷାରେ ଟିକେ ହେଇଯାଉ।
କହେମି କହେମି ବଲି କେତେ କଥା ଭାବୁଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୁମାର କସମ ନବୀନ ସାର୍, ତମକୁ ମୁଇଁ ଭଲ ପାଉଛେ, ବିଜେଡି କେ ମୁଇଁ ଭଲ ପାଉଛେ। ଜୟ ସାଇରାମ, ଜୟ ନବୀନ, ଜୟ ଜଗନ୍ନାଥ।
ଜୟ ମୋଦି।
ଆଚ୍ଛା, ଯେତେବେଳେ ଶୁଣିଲ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେନି, ତମକୁ କେତେ ଦୁଃଖ ଲାଗୁଛି? କଣ ଖାଇବା ପାଇଁ?
ବହୁତ ଦୁଃଖ ଲାଗୁଛି।
କେତେ ଦିନ ଉପାସ?
ରାଜ ସିଂହାସନରୁ ବାହାର କରିଯିବେ, ଏଇଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅବସ୍ଥାରେ ହିଁ ଦେଖିବୁ ଆମ ଲାଇଫ ଟାଇମ୍ ବୋଲିକି ଭାବୁଥିଲୁ।
ବିଶ୍ୱାସ କରିପାରୁଛ ତ? ଆଚ୍ଛା, ନବୀନ ସାର୍ ସ୍ୱାସ୍ଥ୍ୟଗତ ଭଲ ଅଛି ତ ଏବେ ଯାଇଥିଲେ?
ବହୁତ ବଢ଼ିଆ ଅଛି।
ଖୁସି ଅଛନ୍ତି?
ମୋତେ ଦେଖିକି ବହୁତ ଖୁସି ଲାଗିଲା କି ସ୍ୱାସ୍ଥ୍ୟ ଅବସ୍ଥା କଥା ଯେଉଁ ବିରୋଧୀମାନେ ଯାହା କହୁଥିଲେ ନା, ଏସବୁ ମିଛ। ସେମାନେ ମିଛ କହିବାରେ ଧୁରନ୍ଧର ମାଷ୍ଟର। ଏ ଠକି ଠୁକାକି କେମିତି ଭୋଟ ନେଇଯାଇଛନ୍ତି, ତା ମୋତେ ଲାଗୁନି ମାନେ 5 ବର୍ଷ ଏମିତି ଠକି ଠୁକାକି ଓଡ଼ିଶାବାସୀଙ୍କୁ ଠକିକି ଆଉ 5 ବର୍ଷ କଟେଇ ଦେବେ ବୋଲି।
ପଚାରିଲନି ସାର୍, କାହିଁକି ହାରିଗଲେ କାହିଁକି?
ନାଇଁ, ମୋତେ ଲାଗୁନି ବିଜେପି 5 ବର୍ଷ ନବୀନ ସାର୍ ଯେମିତି କରୁଥିଲେ, ନବୀନ ସାର୍ ସେ ବିଜେପି ବାଲା ସବୁ ସେସବୁକୁ ସୁଧାର କରିକି ନେଇକି 5 ବର୍ଷ ଯାଏ କଟେଇ ପାରିବ ବୋଲି ମୋତେ ଲାଗୁଛି। ଅଧା ବାଟ ଯାଇକି କିଏ ଜାଣିବ, ଆଶା ନାହିଁ, ଭରସା।
ତାହେଲେ ଏ ଯେ ହାରିବାର କାରଣ କିଏ ଦାୟୀ ଏବେ?
ଆମକୁ ଭୋଟ ଦେଲେନି, ହାରିଲୁ। ଆଉ କ'ଣ ହେଇଥିବ ଭିତରି କଥା ଯେ ସାରା ଓଡ଼ିଶାର ଲୋକ କହୁଛନ୍ତି ପାଣ୍ଡିଆନ
ତମେ କଣ
ପାଣ୍ଡିଆନ ତମେ କ'ଣ କହୁଛ?
କହୁଛନ୍ତି। ମୁଁ କ'ଣ କହିବି, ସାର୍ ବି ବହୁତ ହାର୍ଡୱାର୍କ
ଏବେ ଯୋଉ ଗାଡ଼ି ଧରି ବୁଲୁଛ, ଲୋକମାନେ କଣ କହୁଛନ୍ତି ସବୁ?
ବହୁତ ବହୁତ କମେଣ୍ଟ କରୁଛନ୍ତି, ଏଇଟା ଚେଞ୍ଜ କର, ଏଇଟା ଚେଞ୍ଜ କର, ନହେଲେ କେତେବେଳେ ବର୍ଷିବ, କେତେବେଳେ କ'ଣ କ'ଣ ତାଙ୍କ ଭାଷାରେ କହୁଛନ୍ତି। ହଁ, ସେମିତି ପାଣ୍ଡିଆନଙ୍କ ନାଁ ଧରିଲେ ହେବ? ଭୋଟ ଦେଲେନି ଲୋକ। ଆଉ ପାଣ୍ଡିଆନ ସାର୍ ତ ନବୀନ ସାର୍ଙ୍କଠୁ ବେଶୀ ପରିଶ୍ରମ ପାଣ୍ଡିଆନ କରିଛନ୍ତି, ଆଉ ତାଙ୍କୁ ସେମିତି କହିଦେଲେ ବି ଭଲ ହେବ। ସାଇ ନବୀନ ଦୁଇ ଜଣ ଅଛନ୍ତି। ସାଇ ବାବା କ'ଣ ପଲେଇଛନ୍ତି ନା ନବୀନ ସାର୍ ପଲେଇଛନ୍ତି? ଦୁଇ ଜଣ ଅଛନ୍ତି। ତ ଯେମିତି ଚାଲିଛି ସେମିତି ଚାଲିବ। ମୋ ନାମ ନୂଆ ଗାଡ଼ିଟାକୁ ଭାଙ୍ଗିଦେଲି ବୋଲି ପୁରୁଣା ଗାଡ଼ିକୁ।